Hello everyone, welcome back to Smart Odia YouTube channel. ତ ପିଲାମାନେ, ଦଶମ ଶ୍ରେଣୀର ଫର୍ମାଟିଭ୍ ଆସେସମେଣ୍ଟ 1 ପାଇଁ ମୁଁ ସାଇନ୍ସର ଯେଉଁ ପିରିୟଡ଼ିକ୍ ଟେଷ୍ଟର 20 ମାର୍କର ପ୍ରଶ୍ନ ଉତ୍ତର ନେଇ ଆସିଛି। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ଏଇଟା ମୁଁ କହି ରଖୁଛି, ଏଇ ଯେଉଁ ପ୍ରଶ୍ନଟି ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଥିବା ପରୀକ୍ଷା ହେଇସାରିଥିବା କୋଶ୍ଚିନ୍ ଅଟେ। ଏଇଟା ରିଏଲ୍ ବା ଫେକ୍ ବୋଲି ଯେମିତି କମେଣ୍ଟ କରିବନି। ଏଇଟା ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହେଇଥିବା ଏକ୍ଜାମ୍ର ରିଏଲ୍ କୋଶ୍ଚିନ୍ ଅଟେ, ହେଲା। ତ ଏଇଟା ତୁମ ଏକ୍ଜାମ୍ରେ ଆସି ବି ପାରେ, ନ ବି ଆସିପାରେ, ତ ସେଠାରେ ମୁଁ କିଛି ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଏଇଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏତିକି ମୁଁ କହିପାରିବି, ହେଲା। ଏଇଟା ଦେଖ, ଫୁଲ୍ ମାର୍କ 80 ଆସିଥିଲା। ତ ଏଠାରେ ତୁମେ ତୁମର ନାଁ ଲେଖିବ, ଏଠାରେ ତୁମର ସ୍କୁଲର ନାଁ ଲେଖିବ, ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ଡେଟ୍ ଅଫ୍ ଏକ୍ଜାମ୍ ରହିବ, ବୁଝିହେଲା? ତାପରେ ଦେଖ, ଏଠାରେ ତୁମର କ'ଣ କହିଛି ପ୍ରଥମ ପ୍ରଶ୍ନ ଏଇଟା, ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ କେଉଁ ଉତ୍ପାଦ ଉତ୍ପନ୍ନ ହୁଏ? କାଲସିୟମ କାର୍ବୋନେଟ୍ ଓ ଜଳ। କେଉଁ କେଉଁଟା ନା କାଲସିୟମ କାର୍ବୋନେଟ୍ ଓ ଜଳ, ବୁଝିହେଲା? ତାପରେ ଦେଖ, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତ ଉତ୍ତର ହେବ କ'ଣ? ଦ୍ୱୈତ ବିସ୍ଥାପନ। କ'ଣ ହେବ ପିଲାମାନେ? ଦ୍ୱୈତ ବିସ୍ଥାପନ। ଏଇଟା ଅଲରେଡ଼ି ମୁଁ ଆଉ ଗୋଟେ ଭିଡ଼ିଓରେ ପ୍ରୋଭାଇଡ଼ କରିଥିଲି, ୟୁନିଟ୍ 1 ଏବଂ ୟୁନିଟ୍ 2ର ପ୍ରଶ୍ନ ଉତ୍ତର ଥିଲା। ତ ୟୁନିଟ୍ 3 ଓ 4ର ନଥିଲା, ସେଇଟା ଜଣାଇ ଦେବା ପାଇଁ ମୁଁ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ପୁଣି ଥରେ ପ୍ରିପେୟାର କରୁଛି, ହେଲା। ତ ପିତ୍ତଳ ହେଉଛି ଡ୍ୟାକ୍ସ ଓ ଡ୍ୟାକ୍ସର ମିଶ୍ର ଧାତୁ। ପିତ୍ତଳ ହେଉଛି ତମ୍ବା ଓ ଜିଙ୍କର ମିଶ୍ର ଧାତୁ, ବୁଝିହେଲା? ତାପରେ ଦେଖ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ ପିଲାମାନେ, ସେଇଟା ହେବ କ'ଣ? NO2 gas, ବୁଝିହେଲା? ତାପରେ ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କ'ଣ ହୋଇଥାଏ? ତ ପିଲାମାନେ, ତାହାର ଶିଖାର ରଙ୍ଗ କ'ଣ ହେଇଥାଏ? ଧଳା ହେଇଥାଏ। ଦେଖ, ଏଇ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ରହିଲା, ଏଇଟା ଆମେ ଦେଇଥିବା ସିଲେକ୍ସନ୍ କୋଶ୍ଚିନ୍ PDF ସେଟ୍ରୁ ପଡ଼ିଛି ପିଲାମାନେ, ବୁଝିହେଲା? ସବୁକୁ ସବୁ ତୁମର ଏଠାରେ ଯେତେ ବି ସର୍ଟ କୋଶ୍ଚିନ୍ ଅଛି ପିରିୟଡ଼ିକ୍ ଟେଷ୍ଟର, ହେଲା। ମୁଁ ପୋର୍ଟଫୋଲିଓ ଏବଂ ସବଜେକ୍ଟ ମ୍ୟାନେଜମେଣ୍ଟ କଥା କହିବିନି। ସିଲେକ୍ଟିଭ୍ ଆମେ ଯାହା ବି ଦେଇଥିଲୁ, ଏଇ ଯେଉଁ କୋଶ୍ଚିନ୍ଟି ଆସିଥିଲା, ଏଇ କୋଶ୍ଚିନ୍ରେ ସବୁ ତ 100% ତୁମର ପରୀକ୍ଷାରେ ଆସିଥିଲା ଆମେ ଦେଇଥିବା ସିଲେକ୍ଟିଭ୍ ଭିତରୁ। ତ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି, ସେମାନଙ୍କ ପାଇଁ ବି ସିଲେକ୍ଟିଭ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଅନଲି ତୁମମାନେ ₹200 ପେଡ଼୍ କରିକି ନେଇପାରିବ। ସେଥିପାଇଁ ଆମର ଯେଉଁଟା ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଏବଂ ଫ୍ରିରେ ଦିଆଯାଉନାହିଁ, ତୁମେ ମୋତେ କହିପାର, ପଇସା ବି ଯାହା ବି କହିପାର, କିନ୍ତୁ ଫ୍ରିରେ ଦିଆଯାଉନାହିଁ ବି ପିଲାମାନେ। ଆଉ କହୁଛ ଯଦି କେଉଁଠାରେ ଫ୍ରି ମିଳୁଛି ତୁମମାନଙ୍କୁ, ତାହେଲେ ଅଫକୋର୍ସ ତୁମେ ଯାଇକି ସେଟା ଫ୍ରିରୁ PDF ଆଣିପାରିବ, ହେଲା। ଯେଉଁମାନେ ତୁମକୁ ହ୍ୱାଟ୍ସଆପ୍ରେ ନମ୍ବର ବାଇ ନମ୍ବର ସେଣ୍ଡ କରୁଛନ୍ତି, ସେମିତି ଲୋକଙ୍କୁ ଯଦି ତୁମମାନଙ୍କୁ ଫ୍ରିରେ ଦେଉଛନ୍ତି, ତାହେଲେ ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ମୁଁ ଫ୍ରିରେ ଦେଉନାହିଁ ପିଲାମାନେ, ପେମେଣ୍ଟ କଲେ ହିଁ ଦିଆଯାଉଛି। ଯେଉଁମାନଙ୍କୁ ଦରକାର ସେମାନେ ନେଇପାରିବ, ଯେଉଁମାନଙ୍କୁ ଦରକାର ନାହିଁ ଦୟାକରି ମେସେଜ୍ କରିବନି, ଅଯଥା ସମୟ ନଷ୍ଟ କରିବାକୁ ଚେଷ୍ଟା କରିବନି, ହେଲା। ତ ଚାଲ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର ପ୍ରଶ୍ନ ଉତ୍ତର ଦେଖିଦେବା। କୋଷରେ ଥିବା କୋଷ ଜୀବକରେ କେତେ ଭାଗ ଜଳ ଥାଏ? କୋଷରେ ଥିବା କୋଷ ଜୀବକରେ 70ରୁ 90 ଭାଗ ଜଳ ଥାଏ। ତାପରେ ରହିଲା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟର ଭୂମିକା ରହିଥାଏ? ତ ପିଲାମାନେ, ଧାତୁ ସାରର ମୁଖ୍ୟ ଭୂମିକା ରହିଥାଏ। କ'ଣ ପାଇଁ? ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ, ହେଲା। ତାପରେ ଦେଖ, ଗ ନମ୍ବର ଦେଖ, ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରୁଥିବା କାରକ ଗୁଡ଼ିକର ନାମ କ'ଣ ବୋଲି ପଚାରିଛି। ତ ପିଲାମାନେ, ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରୁଥିବା କାରକ ଗୁଡ଼ିକର ନାମ ହେଲା NADPH ଓ ATP। କ'ଣ କ'ଣ? NADPH ଓ ATP, ବୁଝିହେଲା? ତାପରେ ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ମୁଖ୍ୟ ଏନ୍ଜାଇମ୍ର ନାମ କ'ଣ? ନା ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ମୁଖ୍ୟ ଏନ୍ଜାଇମ୍ର ନାମ ହେଲା ପିଲାମାନେ ରୁବିସ୍କୋ। କ'ଣ ନା ରୁବିସ୍କୋ, ବୁଝିହେଲା? ତାପରେ ପିଲାମାନେ ଅଛି ଆମର 1 ନମ୍ବର ପ୍ରଶ୍ନ ଦେଖିବା ୟୁନିଟ୍ 2ର, ଲାଲରେ ଥିବା କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାଏ? ତ ପିଲାମାନେ, ଏଇଟା ହେବ ବ୍ୟାକ୍ଟେରିସିଡାଲ। ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ତୁମ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାଏ। ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର ଆମେ ଦେଖିଥିଲୁ, ତେଣୁକରି ଫଟାଫଟ ଏଇଟା ମୁଁ କହିଦେଲି। ଏବେ ୟୁନିଟ୍ 3 ଯେଉଁଟା ଆମର ଷ୍ଟାର୍ଟ ହେବ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିନଥିଲେ, ଆମେ ଏଇଟାକୁ ପୁଣି ଥରେ ଦେଖିନେବା, ହେଲା। ଦେଖ, ପ୍ରଥମ କହିଛି ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଆଚ୍ଛା, ଆଲକାଲି କାହାକୁ କୁହାଯାଏ? ଆଲକାଲି କାହାକୁ କୁହାଯାଏ ପିଲାମାନେ? ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ସେମାନଙ୍କୁ କ'ଣ କୁହାଯାଏ? ଆଲକାଲି କୁହାଯାଏ। କ'ଣ କୁହାଯାଏ? ଆଲକାଲି କୁହାଯାଏ, ବୁଝିହେଲା? ତାପରେ ଦେଖ, ଧାତବ ଅକ୍ସାଇଡ଼ରେ ଜଳୀୟ ଦ୍ରବଣର pH କେତେ? ଆଚ୍ଛା, ଧାତବ ଅକ୍ସାଇଡ଼ରେ ଜଳୀୟ ଦ୍ରବଣର pH କେତେ ପିଲାମାନେ? ନା 7ରୁ ଅଧିକ। କେତେ ପିଲାମାନେ? 7ରୁ ଅଧିକ, ବୁଝିହେଲା? ତାପରେ ଦେଖିବା ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କହୁଛି? ଗ ନମ୍ବର କହିଛି, ସ୍ଫଟିକ ଜଳ କାହାକୁ କୁହାଯାଏ? ଆଚ୍ଛା, ସ୍ଫଟିକ ଜଳ କାହାକୁ କୁହାଯାଏ ପିଲାମାନେ? ନା ସ୍ଫଟିକ ଜଳ ଏଠା ଦେଖ, ଲମ୍ବା ଅଛି ଟିକେ, ଦେଖିନେବ ଭଲ ଭାବରେ। ଲବଣର ସଂକେତ ଏକକ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ତୁମର କ'ଣ କୁହାଯାଏ? ସ୍ଫଟିକ ଜଳ କୁହାଯାଏ, ବୁଝିହେଲା ପିଲାମାନେ? ତାପରେ ଯିବା ଆମର ଘ ନମ୍ବର ପ୍ରଶ୍ନ। ଘ ନମ୍ବର କ'ଣ କହିଛି? ଏକ ଅମ୍ଳୀୟ ଦ୍ରବଣରେ ଫେନାଫଥାଲିନର ବର୍ଣ୍ଣ କ'ଣ ହୋଇଥାଏ? ତ ପିଲାମାନେ, ଏକ ଅମ୍ଳୀୟ ଦ୍ରବଣରେ ଫେନାଫଥାଲିନର ବର୍ଣ୍ଣ ବର୍ଣ୍ଣହୀନ ହୋଇଥାଏ। କ'ଣ ହୋଇଥାଏ? ବର୍ଣ୍ଣହୀନ, ମାନେ ଯେମିତି ପାଣି ଦେଖାଯାଉଛି ସେମିତି ହିଁ ଦେଖାଯାଇଥାଏ। ବୁଝିହେଲା? ତାପରେ ଆସିବା ଆମର 1 ନମ୍ବର ପ୍ରଶ୍ନକୁ। 1 ନମ୍ବର କ'ଣ କହିଛି ଦେଖିନେବା। 1 ନମ୍ବର ଆମର କହିଛି, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ତ ପିଲାମାନେ, ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ ଧୋଇବା ସୋଡ଼ା ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ଧୋଇବା ସୋଡ଼ା। ବୁଝିହେଲା? ତାପରେ ଦେଖିବା ଆମର ୟୁନିଟ୍ 4। ୟୁନିଟ୍ 4ରେ କ'ଣ କହିଛି? ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ହେଲା, ଏଠି ରହିଛି ପ୍ରଥମ ପ୍ରଶ୍ନ, ଶ୍ୱସନ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ଏଟିପି ଅଣୁ ଉତ୍ପନ୍ନ ହୋଇଥାଏ? ତ ପିଲାମାନେ, ଏଠି ଦେଖ, ଉତ୍ତର ଡେସ୍କ୍ରାଇବ୍ କରାଯାଇଛି। ବାୟୁ ଉପଜୀବୀ ଶ୍ୱସନରେ 38ଟି ଏଟିପି ଓ ବାୟୁ ଅପଜୀବୀ ଶ୍ୱସନରେ 2ଟି ଏଟିପି। ବୁଝିହେଲା? ଏଇଟା ତୁମର କ'ଣ ହେଇଥାଏ? ଉତ୍ପନ୍ନ ହୋଇଥାଏ। ବୁଝିପାରିଲ? ଯେହେତୁ ଆମର ଶ୍ୱସନ ଦୁଇ ପ୍ରକାର ଅଛି ନା, ବାୟୁ ଉପଜୀବୀ ଏବଂ ବାୟୁ ଅପଜୀବୀ, ତ ସେଇ ଅନୁସାରେ ଦୁଇଟି ଜାଗାର ଲେଖା ହେଇଛି। ଯେମିତି ଏଠାରେ ବାୟୁ ଉପଜୀବୀରେ 38ଟି ଏଟିପି ଏବଂ ବାୟୁ ଅପଜୀବୀରେ 2ଟି ଏଟିପି। ଏତିକି ମନେ ରହିଲା। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନ ଖ ନମ୍ବରକୁ। ଖ ନମ୍ବର କ'ଣ କହିଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କେଉଁ ଏନଜାଇମ୍ ଏଟିପି ପ୍ରସ୍ତୁତ କରେ? ତ ପିଲାମାନେ, ଏଇଟା ହେବ କ'ଣ ନା ଏଟିପି ସିନ୍ଥେଜ୍। ଏଟିପି ସିନ୍ଥେଜ୍ ଯେଉଁଟା ଆମର କ'ଣ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଏଟିପି ପ୍ରସ୍ତୁତ କରେ। ହେଲା, ଅଲରେଡ଼ି ଆମର କ'ଣ ଏଟିପି ସିନ୍ଥେଜ୍ ମାନେ ସିନ୍ଥେଜ୍ ମନେ ରଖ, ଏଟିପି ସିନ୍ଥେଜ୍ ଲେଖିଲେ ବି ଏଟିପି ସିନ୍ଥେଜ୍ ଲେଖିବାକୁ ପଡ଼ିବ ତୁମମାନଙ୍କୁ। ହେଲା, ତାପରେ କହିଲା, ଶୀତସୁପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରେ? ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ସାହାଯ୍ୟରେ ଯେଉଁ ଶ୍ୱାସକ୍ରିୟା ସମ୍ପାଦନ କରେ ପିଲାମାନେ। ବୁଝିହେଲା? ତାପରେ ଦେଖ, ଘ ନମ୍ବର ଏବଂ ଗ ନମ୍ବର ଦେଖିବା ଆମେ। ଘ କ'ଣ କହିଛି ନା, ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ଶ୍ୱାସନଳୀର ଆରମ୍ଭରେ ପିଲାମାନେ ସ୍ୱର ପେଟିକା ଥାଏ। କ'ଣ ଥାଏ? ସ୍ୱର ପେଟିକା ଥାଏ। କ'ଣ ଥାଏ ପିଲାମାନେ? ସ୍ୱର ପେଟିକା। ହେଲା, ତାପରେ 1 ନମ୍ବର ଦେଖ, 1 କ'ଣ କହୁଛି? ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ମାତ୍ରାରେ ବୃଦ୍ଧି ପାଇଥାଏ? ତ ପିଲାମାନେ, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଇଥାଏ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ପିରିୟଡ଼ିକ୍ ଟେଷ୍ଟର 20ରୁ 20ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ଆଗରୁ କହି ରଖିଛି ଯେ ତୁମର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକ ହେଇଛି, ମାନେ ଏଇ ବର୍ଷର ହିଁ ତୁମର ରିସେଣ୍ଟଲି ଯେଉଁଟା 25, 24, 27ରେ ହେଇଥିଲା ବା ଯେଉଁମାନଙ୍କର 27ରୁ ଷ୍ଟାର୍ଟ ହେଲା, ସେଇ ପିଲାମାନଙ୍କର କୋଶ୍ଚିନ୍ ଏଇଟା ହେଲା, ଯେଉଁଟାକି ଅଲରେଡ଼ି ଏକ୍ଜାମ୍ ସରିସାରିଛି। ତ ସେଇ କୋଶ୍ଚିନ୍ର ଏଇଟା ଭିଡ଼ିଓ। ଏଇଟା ରିଏଲ୍ ନା ଫେକ୍ ବୋଲି ପୁଣି ଥରେ କହି ରଖୁଛି, କମେଣ୍ଟ କରନି ପିଲାମାନେ। ବହୁତ ଇରିଟେଟିଂ ଫିଲ୍ ହୁଏ ଯେତେବେଳେ ତୁମେ ଗୋଟେ ଜିନିଷକୁ ବାରମ୍ବାର ପଚାରିଥାଅ, ବହୁତ ଇରିଟେଟିଂ ଫିଲ୍ ହୁଏ। ହେଲା, ଯେମିତି ତୁମକୁ ଯଦି ତୁମ ନାଁ ଥରେ ଜଣେ ପଚାରିଲା, ତୁମେ କହିବ, ଦୁଇଥର ପଚାରିବ କହିବ, ତିନିଥର ପଚାରିବ କହିବ, କିନ୍ତୁ ସେଇ ଗୋଟେ ନାଁକୁ ଯଦି ବାରମ୍ବାର ହଜାର ଥର ପଚାରିବ, ତାହେଲେ ତୁମମାନଙ୍କୁ ନିହାତି ଇରିଟେଟିଂ ଫିଲ୍ ହେବ। ସେଇଭଳିଆ ଜିନିଷ ପିଲାମାନେ, ବାରମ୍ବାର ସେ ଗୋଟେ କମେଣ୍ଟ କରନି, ସ୍କ୍ରିନ୍ରେ ଆସିଲେ ଦେଖିଲେ ରାଗ ଲାଗୁଛି। ହେଲା, ତ ମୁଁ କହି ରଖୁଛି ଭିଡ଼ିଓରେ, ଭିଡ଼ିଓଟିକୁ ନ ଦେଖିକି ତୁମମାନେ ଏମିତି ବାରମ୍ବାର ମେସେଜ୍ କରନି। ବୁଝିହେଲା? ଏଇଟା ତୁମର 100% ଯେଉଁଟା ରିଏଲ୍ କୋଶ୍ଚିନ୍, କିନ୍ତୁ ଏକ୍ଜାମ୍ରେ ଯେଉଁଟା ଆସିସାରିଛି ଏବଂ ତୁମର ଏକ୍ଜାମ୍ରେ ଆସିବ ନା ନାହିଁ ଏଇଟା ମୁଁ ଜାଣିନି, ସେଇଟା ମୁଁ କନଫର୍ମେସନ୍ ନୁହେଁ, କିନ୍ତୁ ଏଇଟା ମୁଁ ଜାଣିଛି, ଏଇଟା ପ୍ରିଭିୟସ୍ ଏକ୍ଜାମ୍ ଯେଉଁଟା 25, 24 ହେଇଥିଲା, ସେଥିରେ ଏଇଟା ଅଲରେଡ଼ି ଆସିଛି। ବୁଝିହେଲା? ତ ତୁମମାନଙ୍କର ଏକ୍ଜାମ୍ ପାଇଁ ବି କିଛି ଡରିବାର ନାହିଁ। ସିଲେକ୍ଟିଭ୍ କୋଶ୍ଚିନ୍ ସେଟ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଓନ୍ଲି ₹200 ପେଡ଼୍ କରିକି ତୁମେମାନେ ନେଇପାରିବ। ଏବଂ ଏଠି ଯେଉଁ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଗୁଡ଼ିକ ଦେଖିଲ, ଏଥିରେ ଆମେ ଦେଇଥିବା ଯେଉଁ ସିଲେକ୍ସନ୍ କୋଶ୍ଚିନ୍ରୁ 100% ଆସିଥିଲା। ତୁମେମାନେ ବି ଏଇଟା ନେଇପାରିବ ଓନ୍ଲି ₹200 ପେଡ଼୍ କରିକି। ବୁଝିହେଲା? ସେଥିପାଇଁ ଆମର ନମ୍ବର 6372065927, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ଏଇଟା ରିଏଲ୍ ପ୍ରଶ୍ନ ନୁହେଁ, ଆମେ ସିଲେକ୍ଟିଭ୍ ଦେଉଛୁ, ସିଲେକ୍ଟିଭ୍ରୁ 100% ତୁମ ପରୀକ୍ଷାରେ ଆସିବ, ଏତିକି ଆମେ କହୁଛୁ। ହେଲା, ତ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଯଦି ଜଏନ୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ ଏବଂ ଫଲୋ କରିଦେବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you our next video.